ଯୋଗ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଏହାଦ୍ୱାରା ଏକାଗ୍ରତା ଓ ସ୍ଥିରତା ଆସିଥାଏ। ଔଷଧ ବାଣ୍ଟିବାକୁ ଯିବାବେଳେ ଆକ୍ରମଣ। ନୟାଗଡ଼ରେ ଆଶା କର୍ମୀଙ୍କୁ ଗାଁ ଦାଣ୍ଡରେ ମାଡ଼। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ହେଲା IT parade. ଅଭିଯୁକ୍ତଙ୍କୁ ଚିହ୍ନିଲେ ପୀଡ଼ିତା। ଭଦ୍ରକର ଆରଡ଼ି ଅଞ୍ଚଳରେ ବ୍ୟାପିଲା ଡାଇରିଆ। 3 ଦିନ ଭିତରେ 7ରୁ ଅଧିକ ଆକ୍ରାନ୍ତ। ଯାଜପୁରରେ ଝାଡ଼ାବାନ୍ତି ଆତଙ୍କ। 5 ହୋଟେଲକୁ 14 ଦିନ ଯାଏଁ ସିଲ୍ କଲା ପ୍ରଶାସନ। ସୁବର୍ଣ୍ଣରେଖାର ପ୍ରଥମ ବନ୍ୟା ଜଳ। ଗାଁ ଭିତରକୁ ପାଣି ମାଡ଼ିଯିବାରୁ ବର୍ଷିଲେ ଲୋକେ।